ଏଲ୍ଟିଆର୍ରେ ଟୋଟାଲି 9ଟା ଷ୍ଟ୍ରିମ୍ର ଡିପାର୍ଟମେଣ୍ଟର ପରୀକ୍ଷା କଣ୍ଡକ୍ଟ ହେଇଛି। ଯେଉଁ ପର୍ଯ୍ୟନ୍ତ ଆମର ନିଜର ଅସୁବିଧା, ଆମେ ସମସ୍ତ ଆମେ ନିଜ ପାଇଁ ଲଢ଼ିବା। ଆମେ କେବେ ବି ଏକ୍ସପେକ୍ଟ କରିବାନି ଯେ ଆମ ପାଇଁ ଆଉ କିଏ ଆସିକି ଲଢ଼ିବ। ଆଣ୍ଡ ଓଏସ୍ଏସ୍ ସେଥିରେ ଗୋଟେ ଡିପ୍ଲୋମାଟିକ୍ ଗେମ୍ ଖେଳିଦେଲା। ଆପଣଙ୍କୁ ଭଲ ପ୍ରଶ୍ନ ପଚାରିଲେ। ଯେତେ ଥର ବି ଆସିছে, ଆଜ୍ ୱେଲ୍ ଆଜ୍ ଆରଟିଆଇ ରିପୋର୍ଟରେ ଓଏସ୍ଏସ୍ ତରଫରୁ ରେସ୍ପନ୍ସ ଆସିଥିଲା କ'ଣ ନା ହିନ୍ଦୀ, ସାଂସ୍କ୍ରିଟ, ଆର୍ଟ୍ସ ଏବଂ ଓଡ଼ିଆର ଗୋଟିଏ ଦିନରେ ମେରିଟ ଲିଷ୍ଟ ବାହାର କରିବ। ଏଇଟା ଆଜିର କଥା ନୁହେଁ, ଏଇଟା 3 ସପ୍ତାହ ତଳର କଥା, ଆରଟିଆଇ ରିପୋର୍ଟର କଥା। ତ ଆରଟିଆଇ ରିପୋର୍ଟକୁ ମଧ୍ୟ ସେ ନିଜେ ଲେଖିଥିବା ରିପୋର୍ଟକୁ ମଧ୍ୟ ଖଣ୍ଡନ କରିସାରିଲାଣି ଏବଂ ସେ ଡିଭାଇଡ୍ ରୁଲ୍ ପଲିସି ଖେଳୁଛି ଯେ ଯେତେବେଳେ ଗୋଟେ ଗୋଟେ ଷ୍ଟ୍ରିମ୍ର ଇଣ୍ଡିଭିଜୁଆଲି ପ୍ରତିଥର ଗୋଟେ ଦିନ କି 2 ଦିନ ଅନ୍ତରେ ବାହାର କରିବ, ସେ ଷ୍ଟ୍ରିମ୍ର ପିଲାମାନେ ଏଠି ଆଉ ରହିବେନି, ପଳେଇବେ। ଆଉ ଯେତେବେଳେ ଗୋଟେ ଷ୍ଟ୍ରିମ୍ର ପିଲାମାନେ ପଳେଇବେ, ତାହେଲେ ସଂଖ୍ୟାଲଘୁ ହେଇଗଲେ ତାଙ୍କ ଆନ୍ଦୋଳନ ଆଉ ବେଶୀ ଦିନ ପର୍ଯ୍ୟନ୍ତ ତେଜି ପାରିବନି। ତ ଆଜି ମୁଁ ଏଠି ଆପଣ ଏଇ ଯେଉଁ ପ୍ରେସ୍ ମିଟ୍ ଜରିଆରେ ଆମେ କହିବାକୁ ଉଚିତ ମନେ କରୁଛୁ, ଯେଉଁ ତିନିଟା ଯାକ ଷ୍ଟ୍ରିମ୍ର ପିଲାମାନେ ଅଛନ୍ତି, ଯେଉଁ ଷ୍ଟ୍ରିମ୍ର ବି ପ୍ରଥମେ ରେଜଲ୍ଟ ବାହାରିବ, ଫାଇନାଲ ମେରିଟ ଲିଷ୍ଟ ବାହାରିବ, ସେଇ ଷ୍ଟ୍ରିମ୍ର ପିଲାମାନେ ବାକି ଦୁଇଟା ଷ୍ଟ୍ରିମ୍ ପାଇଁ ମଧ୍ୟ ଆମରଣ ଅନଶନ ବସିବେ।
କି 2022 ମସିହା ପୂର୍ବ ସରକାରଙ୍କର ନିଯୁକ୍ତି, ଏଇଟା ନିଯୁକ୍ତି ବାହାର କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଶିକ୍ଷା କ୍ଷେତ୍ରରେ କୌଣସି ନୂଆ ସରକାର କୌଣସି ଗୋଟିଏ ବି ନିଯୁକ୍ତି ବାହାର କରିନାହାନ୍ତି। କିନ୍ତୁ ମାନେ ଗୋଟେ ତ ନିଯୁକ୍ତି ବାହାର କରିନାହାନ୍ତି, କିନ୍ତୁ 10ଟା ଏକ୍ଜାମ୍ କ୍ୟାନସଲ୍ କରିସାରିଲେଣି। ଆମର ଯେଉଁ ଏଇ ହିନ୍ଦୀ ଏକ୍ଜାମ୍ ହେଇଥିଲା, ପ୍ରଥମେ ମେ 15 ତାରିଖରେ ହେଇଥିଲା, 2025ର ମେ 15ରେ ହେଇଥିଲା। କିନ୍ତୁ ଏଇ OSSSର ଅପାରଗତା ପାଇଁ ଆମ ଏକ୍ଜାମ୍ କ୍ୟାନସଲ୍ ହେଲା। ୟାଙ୍କର ଜୁଡ଼ିସିଆରୀ ସିଷ୍ଟମରେ ଫେଲୁଅର୍ ପାଇଁ ଆମ ଏକ୍ଜାମ୍ କ୍ୟାନସଲ୍ ହେଇଥିଲା। ତାପରେ ଦୁଇଟା ଏକ୍ଜାମ୍ ଲାଗିଲା, ଆମେ ଦୁଇଟା ଏକ୍ଜାମ୍ ଦେଇକି ପାସ୍ କଲୁ। ଯେଉଁଟାର ପାଇଁ ଏକ୍ଜାମ୍ କ୍ୟାନସଲ୍ ହେଲା ପରେ ଅର୍ଡ଼ର ଥିଲା ଆମର ଅକ୍ଟୋବର 16ରେ କି ଆମର 3 ମାସ ଭିତରେ ସେ ଏକ୍ଜାମ୍କୁ କମ୍ପ୍ଲିଟ୍ କରିବ। କିନ୍ତୁ ସେ ଜାନୁଆରୀ 16ରେ 3 ମାସ ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମର କୌଣସି ମେରିଟ୍ ଲିଷ୍ଟ ବାହାରିନି କି ଏକ୍ଜାମ୍କୁ କମ୍ପ୍ଲିଟ୍ କରିନାହାନ୍ତି। ତ ସେଥିପାଇଁ ଯଦି ଆଜି 3ଟା ସୁଦ୍ଧା ମେରିଟ୍ ଲିଷ୍ଟ ନ ବାହାରେ, ଆମେ ଆମରଣ ଅନଶନରେ ଆଜି 3ଟା ପରଠୁ ଆମରଣ ଅନଶନରେ ଏଠି ବସିବୁ। ଆମର ସାଥ ସମସ୍ତେ ଦେବା ପାଇଁ ରାଜି ଅଛନ୍ତି, ଆମେ ଆଜିଠୁ ବସିବୁ। ତ ଏତେ 9 ଦିନର ରାତି ଅନିଦ୍ର ଏବଂ ମଶା କାମୁଡ଼ା ଖାଇକି ଆଜି ମାନେ ଜଣେ ଭଉଣୀ ଆମର ଆଜି ଯେ ବେହୋସ ହେଇଯାଇଥିଲେ, ବର୍ତ୍ତମାନ ସେ ମେଡ଼ିକାଲ ଯାଇଥିଲେ, ଆମ୍ବୁଲାନ୍ସରେ ଯାଇଥିଲେ ଆଉ ଏବେ ଆସିକି ଫେରିଛନ୍ତି। ତାଙ୍କ ଅବସ୍ଥା ବି ଆପଣ ଦେଖନ୍ତୁ। ମାନେ ଏଇ ଯେଉଁ ବେଦରଦୀ ସରକାର ଆଉ ବେଦରଦୀ ଆମର OSSC, ତାଙ୍କ ନିଦ ଭାଙ୍ଗୁନି। ସେ ଥରେ ଆସିକି କେଉଁ ପିଲାର ଟିକେ ସ୍ୱାସ୍ଥ୍ୟ ଅବସ୍ଥା ବୁଝୁ କି କ'ଣ, ସେ କେମିତି ମାନେ ୱାସରୁମ୍ର ବି ଗୋଟେ ସୁବିଧା ନାହିଁ। ଏଠି ଆମେ 1.5 କିଲୋମିଟର, 2 କିଲୋମିଟର ଯାଉଛୁ ଚାଲି ଚାଲିକି ଗୋଟେ ୱାସରୁମ୍ ପାଇଁ। କେତେବେଳେ ଆମକୁ ସେ 2 କିଲୋମିଟର ଯାଇକି ଆମକୁ ସେ ରାଜରାସ୍ତାକୁ ଯିବା ପାଇଁ ପଡ଼ୁଛି, ଗାଡ଼ି କ୍ରସ୍ କରିବା ପାଇଁ ପଡ଼ୁଛି। ତା ପାଇଁ ଦାୟୀ କିଏ ରହିବ? ଆମର ଯାହା ବି କ୍ଷତି ହେବ, ତା ପାଇଁ କେହି ଗୋଟେ ରେସ୍ପନ୍ସିବିଲିଟି ନେବା ପାଇଁ କୌଣସି ସରକାରୀ ଦଳର ନେତା ବି ଆମ ପାଖକୁ ଆସିନାହାନ୍ତି କି ମାନେ ପିଲାମାନେ 9 ଦିନ ହେଲା କେମିତି ଶୋଉଛନ୍ତି ଏ କାକରେ। ସେମାନେ ତ ଏସି ରୁମ୍ ଭିତରେ ରହୁଥିବେ, କେତେ ସେ ସୁବିଧାରେ ରହୁଛନ୍ତି। ପିଲାମାନେ ଆଗାମୀ ଦିନରେ ଆମେ କ'ଣ ଯାଇ ଶିଖେଇବୁ? ଏଇମାନେ ଆଜି ବେକାରୀ ସୃଷ୍ଟି କରୁଛନ୍ତି, ବେକାରୀରୁ ଏମାନେ ଆନ୍ଦୋଳନକାରୀ ହେଇଛନ୍ତି, କାଲି ଆତଙ୍କବାଦୀ ହେଇଯିବେ। ତା ପାଇଁ କେବଳ ଦାୟୀ ରହିବେ ଏ ସରକାର ଦଳ ଆଉ ଏଇ OSSC।